ଘଞ୍ଚ ଜଙ୍ଗଲ ମଝିରେ ଏକ ବିରାଟ ବରଗଛ ଥିଲା। ସେହି ଗଛରେ ଦୁଇଟି ଚଢ଼େଇ ରହୁଥିଲେ। ଜଣଙ୍କ ନାମ ଚିଙ୍କି ଓ ଅନ୍ୟ ଜଣଙ୍କ ନାମ ପିଙ୍କି ଥିଲା। ସେମାନଙ୍କ ବନ୍ଧୁତ୍ୱ ସାରା ଜଙ୍ଗଲରେ ପ୍ରସିଦ୍ଧ ଥିଲା। ପ୍ରତିଦିନ ସକାଳେ ଦୁହେଁ ଏକାଠି ଖାଦ୍ୟ ଖୋଜିବାକୁ ବାହାରୁଥିଲେ। ନଦୀ କୂଳରେ ପାଣି ପିଉଥିଲେ ଓ ସନ୍ଧ୍ୟାରେ ନିଜ ବସାକୁ ଫେରୁଥିଲେ। ଦିନେ ଜଙ୍ଗଲରେ ଭୟଙ୍କର ଝଡ଼ ଆସିଲା। ଜୋର ପବନରେ ପିଙ୍କିର ବସା ଭାଙ୍ଗିଗଲା। ଚିଙ୍କି ନିଜର ସାଙ୍ଗର ଘର ଭାଙ୍ଗିଯିବାରୁ ଭାରି ମନ ଦୁଃଖ ହେଲା। ଆଉ ପିଙ୍କିକୁ ବୁଝାଇବାକୁ ଯାଇ କହିଲା,
ତୁ ଚିନ୍ତା କରନି ବନ୍ଧୁ, ମୋ ଘର ହେଉଛି ତୋ ଘର। ଚାଲେ, ମୋ ଘରକୁ ପଳେଇ ଯିବା।
ଏହା ଶୁଣି ପିଙ୍କି ଚିଙ୍କି ସହ ତା ଘରକୁ ପଳେଇଲା।
ବର୍ଷା ପବନ ଛାଡ଼ିଲେ ଆମେ ପୁଣି ସକାଳୁ ତୋ ପାଇଁ ନୂଆ ବସା ତିଆରି କରିବା।
ପରଦିନ ସକାଳେ ଦୁହେଁ ନୂଆ ବସା ତିଆରି କରିବାକୁ ଲାଗିଲେ। ଦୁଇଜଣଯାକ ମିଶି ଜଙ୍ଗଲରୁ ଶୁଖିଲା କାଠି, ପତ୍ର ଓ ଘାସ ଆଣି ଏକ ସୁନ୍ଦର ବସା ତିଆରି କଲେ। ଏବଂ ପୁଣି ଖୁସିରେ ନିଜ ନିଜ ବସାରେ ଏକାଠି ରହିବାକୁ ଲାଗିଲେ। କିଛି ଦିନ ପରେ ଜଣେ ଶିକାରୀ ଜଙ୍ଗଲକୁ ଆସିଲା।
ଆରେ ବାଃ! ଏ ଜଙ୍ଗଲରେ ତ ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି। ଏମାନଙ୍କୁ ଧରି ବଜାରରେ ବିକ୍ରି କଲେ ବହୁତ ପଇସା ମିଳିବ।
ଏହା କହି ଜଙ୍ଗଲରେ ଶିକାରୀଟି ଜାଲ ବିଛାଇଦେଲା ଆଉ ତା ଉପରେ କିଛି ଦାନା ପକାଇଦେଲା। ସେଇଦିନ ପିଙ୍କିର ଦେହ ଖରାପ ଥିବାରୁ ଚିଙ୍କି ଏକୁଟିଆ ଜଙ୍ଗଲ ଭିତରକୁ ଖାଦ୍ୟ ସଂଗ୍ରହ କରିବାକୁ ଆସିଥିଲା। ଖାଦ୍ୟ ସଂଗ୍ରହ କରୁ କରୁ ଚିଙ୍କି ଦେଖିଲା ଜଙ୍ଗଲର ଏକ ପାର୍ଶ୍ୱରେ ବହୁତ ସାରା ଚାଉଳ ପଡ଼ିଛି। ଆଉ ସେ ଚାଉଳ ଖାଇବାକୁ ଯାଇ ଯାଇ ହଠାତ୍ ଜାଲ ଫାଶରେ ପଡ଼ିଗଲା। ଆଉ କେତେ ଚେଷ୍ଟା କଲେ ବି ସେ ବାହାରକୁ ବାହାରି ପାରିଲା ନାହିଁ।
ଆରେ, କିଏ କୋଉଠି ଅଛ? ମତେ ଶୀଘ୍ର ବଞ୍ଚାଅ, ମୁଁ ଏ ଜାଲ ଭିତରେ ଫସି ଯାଇଛି। କିଏ କୋଉଠି ଅଛ?
ସେପଟେ ପିଙ୍କି ଭାବୁଥାଏ,
ଏତେ ସମୟ ହୋଇଗଲା ଯେ ସାଙ୍ଗ ଏଯାଏଁ ଫେରିଲାନି। କିଛି ଅସୁବିଧା ହେଇଯାଇନି ତ? ଯାଇ ମୁଁ ଟିକେ ଦେଖି ଆସେ।
ତାକୁ ଜଙ୍ଗଲ ଭିତରୁ କାହାର ଚିତ୍କାର ଶୁଭାଗଲା। ଆଉ ସେ ଚିତ୍କାର ଶୁଣି ସେହି ସ୍ଥାନକୁ ଉଡ଼ିଗଲା। ସେଠାରେ ସେ ଦେଖିଲା ତା ସାଙ୍ଗ ଏକ ଜାଲରେ ଫସିଯାଇଛି।
ହଉ, ତୁ ଚିନ୍ତା କରନି ସାଙ୍ଗ, ମୁଁ କିଛି କରୁଛି।
ତାପରେ ପିଙ୍କି ସେଠୁ ଶୀଘ୍ର ଉଡ଼ିଯାଇ ମୂଷାକୁ ଡାକିଲା।
ଆରେ ମୂଷା ଭାଇ, ମୋ ସାଙ୍ଗକୁ ବଞ୍ଚାଅ ମୂଷା ଭାଇ। ସେ ଶିକାରୀ ମୋ ସାଙ୍ଗକୁ ଧରି ନେଇଛି ଆଉ ସେ ଜାଲରେ ପଡ଼ି ଛଟପଟ ହଉଛି। ତୁମେ ଶୀଘ୍ର ଚାଲ, ସେଇ ଜାଲକୁ କାଟି ମୋ ସାଙ୍ଗକୁ ରକ୍ଷା କର ମୂଷା ଭାଇ।
ଏହା ଶୁଣି ମୂଷା ଶୀଘ୍ର ଦୌଡ଼ି ଆସିଲା ଚିଙ୍କି ପାଖକୁ। ଆଉ ତାର ମୁନିଆ ଦାନ୍ତରେ ଜାଲଟିକୁ ଟିକ୍ ଟିକ୍ କରି କାଟି ପକାଇଲା। ତାପରେ ସେହି ଜାଲରୁ ଚିଙ୍କି ବାହାରି ଆସିଲା।
ଧନ୍ୟବାଦ ମୂଷା ଭାଇ, ତମେ ଆଜି ମୋ ଜୀବନ ବଞ୍ଚାଇଦେଲ। ନହେଲେ ଆଜି ମୋର କ'ଣ ଯେ ହୋଇଥାନ୍ତା।
ପିଙ୍କି ନିଜ ସାଙ୍ଗ ଚିଙ୍କିକୁ ପାଇ ବହୁତ ଖୁସି ହୋଇଗଲା। ଏହିପରି ଭାବରେ ଚିଙ୍କି ଓ ପିଙ୍କି ଦୁଇ ଜଣ ଦୁଇ ଜଣଙ୍କର ବିପଦ ସମୟରେ ଠିଆ ହୋଇ ସାହାଯ୍ୟ କରୁଥିଲେ ଏବଂ ପୁଣି ଖୁସିରେ ନିଜ ବସାରେ ରହିବାକୁ ଲାଗିଲେ। ସତ୍ୟ ବନ୍ଧୁ ହେଉଛି ସିଏ, ଯିଏ ବିପଦ ସମୟରେ ବି ଆମ ପାଖରେ ଛିଡ଼ା ହୋଇଥାଏ।